ପୂର୍ବରୁ ପୋତି ହୋଇପଡ଼ିଥିବା ପୋଖରୀର ପୁନରୁଦ୍ଧାର ହୋଇଛି। ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତର କପାଣ୍ଡସରା ଗାଁରେ ଏକ ସୁନ୍ଦର ପୋଖରୀ ନିର୍ମାଣ ହୋଇଛି। ମନରେଗା ଯୋଜନାରେ ଏହାର ପୁନରୁଦ୍ଧାର କରାଯାଇ ଆକର୍ଷଣୀୟ କରାଯାଇଛି। ପୋଖରୀର ଚତୁଃପାର୍ଶ୍ୱରେ ବିଭିନ୍ନ ଗଛ ଲଗାଯିବା ସହ ସୁନ୍ଦର ଭାବେ ସଜାଇ ଦିଆଯାଇଛି।
ଆମେ ଭାରି ସାର୍ ଗର୍ବିତ ଅଛୁ। ପୋଖରୀଟା ଯାଉ ଏମିତିଆ ପୋଖରୀ କେଉଁଠି ବି ଆମ ପଞ୍ଚାୟତ ବି ନାହିଁ। ଆମ ଗାଁରେ ପ୍ରଥମେ ପୋଖରୀଟା ହେଇଛି। ଆମେ ଭାରି ଖୁସି ତ ଲୋକମାନେ 12ଟା 1 ବେଳ ପର୍ଯ୍ୟନ୍ତ ଲୋକମାନେ ଆସୁଛନ୍ତି ବି, ଦେଖୁଛନ୍ତି, ଯାଉଛନ୍ତି, ଫଟୋ ଉଠେଇକି ନେଇକି ଯାଉଛନ୍ତି। ଆମେ ଭାରି ଖୁସି ଅଛୁ।
ଗାଁରେ ପୋଖରୀ ନଥିବାକୁ ତାପରେ ନୂଆକୁ ଗୋଟେ ଯେତେବେଳେ ପୋଖରୀ ତିଆରି ହେଲା, ଭଲ ହେଇଛି, ସମସ୍ତେ ଦେଖିକି ବି ଖୁସି।
ପୋଖରୀଟି ସ୍ଥାନୀୟ ଲୋକଙ୍କ ଜଳ ଆବଶ୍ୟକତା ମେଣ୍ଟାଇବ। ଶ୍ରୀବନ୍ତପୁର ପଞ୍ଚାୟତର କାଣ୍ଡସରା ଗାଁ ସମେତ 11ଟି ଗାଁର ପ୍ରାୟ 2000ରୁ ଅଧିକ ଲୋକେ ଉପକୃତ ହେବେ ବୋଲି ଆଶା କରାଯାଉଛି। ପୋଖରୀ ପୁନରୁଦ୍ଧାର ପାଇଁ 56 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆଗକୁ ଅବଶିଷ୍ଟ ଅର୍ଥ ଖର୍ଚ୍ଚ କରାଯିବ ବୋଲି ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା କହିଛନ୍ତି।
ଏତେ ରୁରାଲ ଏରିଆରେ ଏମିତି ହେଇଛି, ଯାହା ହଉ ବହୁତ 500 ହଜାର ଲୋକ ଏଠି ତ ଉପକୃତ ହେଉଛନ୍ତି। ଗାଧୋଇବା ପାଧୋଇବାଠୁ ଆରମ୍ଭ କରିକି ମାନେ ପର୍ଯ୍ୟଟନ ସ୍ଥଳୀ ଭଳିଆ ତ ଲାଗୁଛି। ଆଉ ବହୁତ ଲୋକ ପାଖ ଆଖ ଗାଁ ବି ଦେଖିବା ପାଇଁ ଆସୁଛନ୍ତି।
ସେଟା ଗୋଟେ ପିକନିକ୍ ସ୍ପଟ୍ କରିବା ସହିତ କିଛି ଜିପିର ପ୍ରଫିଟ୍ ହେବ, ସେଥିପ୍ରତି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ମାଷ୍ଟର ପ୍ଲାନ୍ ରଖିଛୁ ଏବଂ ଆସନ୍ତା ଏଇ ବର୍ଷ ଭିତରେ ଆମେ ସେ କାମ ମାର୍ଚ୍ଚ ମାସ ସୁଦ୍ଧା ସାରିବୁ।
ଏଇ ଯେଉଁ ମଡେଲ ପୋଖରୀ ତିଆରି କରାଯାଇଛି ବା ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି, ଆକୁ ଦେଖିବା ପାଇଁ ପ୍ରତ୍ୟହ ଏଠାରେ ସ୍ଥାନୀୟ ଲୋକମାନେ ଭିଡ଼ ଜମାଉଛନ୍ତି। ବର୍ତ୍ତମାନ ସମୟରେ ଏହି ପୋଖରୀଟି ଅନ୍ୟ ଅଞ୍ଚଳର ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟୀ ପାଲଟିଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।